ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ନାଭି ଶରୀରର କେନ୍ଦ୍ରବିନ୍ଦୁ ହୋଇଥାଏ। ପ୍ରତିଦିନ ଶୋଇବା ପୂର୍ବରୁ ଯଦି ଆପଣ ମାତ୍ର 2 ଟୋପା ତେଲ ନାଭିରେ ଢାଳିବେ, ତେବେ ଶରୀରକୁ ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା ମିଳିବ। ଏହା ତ୍ୱଚା, ପ୍ରଜନନ, ଆଖି ଏବଂ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଆସନ୍ତୁ ଜାଣିବା ତେଲ ଢାଳିବା ଦ୍ୱାରା ଶରୀରକୁ କେଉଁ କେଉଁ ଫାଇଦା ମିଳିଥାଏ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ନାଭିରେ ପ୍ରତିଦିନ ତେଲ ଲଗାଇବା ଦ୍ୱାରା ଫାଟିଥିବା ଓଠ ନରମ ହେବା ସହ ଓଠର ରଙ୍ଗ ଗୋଲାପୀ ହୋଇଯାଇଥାଏ। ଦ୍ୱିତୀୟରେ, ନାଭିରେ ତେଲ ଢାଳିବା ଦ୍ୱାରା ଆଖି ଜଳିବା, କୁଣ୍ଡିଆ ହେବା ଏବଂ ଶୁଷ୍କତା ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ତୃତୀୟରେ, ନାଭିରେ ତେଲ ଲଗାଇବା ଦ୍ୱାରା ଶରୀରର କୌଣସି ମଧ୍ୟ ସ୍ଥାନରେ ଜଳନ ହେବାର ସମସ୍ୟା ବନ୍ଦ ହୋଇଯାଇଥାଏ। ସୋରିଷ ତେଲକୁ ନାଭିରେ ଢାଳିବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ବା ବ୍ୟଥାରୁ ମୁକ୍ତି ମିଳିଥାଏ। ପଞ୍ଚମରେ, ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଚେହେରାରୁ ବ୍ରଣ ଏବଂ ଦାଗ ବା ଚିହ୍ନ ସବୁ ଦୂର ହୋଇଯାଇଥାଏ। ଷଷ୍ଠରେ, ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ, ଯାହାଫଳରେ ପେଟଜନିତ ସମସ୍ୟା ଦେଖାଯାଏ ନାହିଁ। ସପ୍ତମରେ, ନାଭିରେ ବାଦାମ ତେଲ ଲଗାଇବା ଦ୍ୱାରା ତ୍ୱଚାର ରଙ୍ଗର ପରିବର୍ତ୍ତନ ହୋଇଥାଏ। ଅଷ୍ଟମରେ, ନାଭିରେ ତେଲ ଲଗାଇବା ଦ୍ୱାରା ପେଟ ଦରଜରୁ ତ୍ରାହି ମିଳିଥାଏ। ନବମରେ, ଯଦିଓ ଆପଣ ଆପଣଙ୍କର ମୁହଁରେ ଲାଲ ଲାଲ ଚିହ୍ନ ଥିବା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ନିମ୍ବର ତେଲକୁ ନାଭିରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ମୁହଁରେ ଥିବା ଲାଲ ଲାଲ ଚିହ୍ନକୁ ତ୍ରାହି ପାଇପାରିବେ। ନବମରେ, ମନୁଷ୍ୟ ଶରୀରର ନାଭି ପ୍ରଜନନ ତନ୍ତ୍ର ସହିତ ଯୋଡ଼ି ହୋଇ ରହିଥାଏ। ଏଥିପାଇଁ ନାଭିରେ ତେଲ ଲଗାଇବା ଦ୍ୱାରା ପ୍ରଜନନ କ୍ଷମତା ବିକଶିତ ହୋଇଥାଏ। ନଡ଼ିଆ ଅଥବା ଅଲିଭ ଅଏଲକୁ ନାଭିରେ ଲଗାଇବା ଦ୍ୱାରା ମହିଳାମାନଙ୍କର ହରମୋନ ସନ୍ତୁଳିତ ହୋଇଥାଏ ଏବଂ ଗର୍ଭଧାରଣର ସମ୍ଭାବନା ବଢ଼ିଥାଏ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଆମର ଚେହେରାର ରଙ୍ଗ ସତେଜତା ବଢ଼ିଥାଏ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ନାଭି ଉପରେ ସୋରିଷ ତେଲ ଲଗାଇବା ଉଚିତ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।